ଆଜ୍ଞା ନମସ୍କାର। ମୁଁ କବି ପ୍ରମୋଦା ମଞ୍ଜରୀ ବଳ। ଆଜି ପବିତ୍ର ଗୁରୁ ଦିବସ। ମୋର ସ୍ୱରଚିତ କବିତା ଆଜି ଗୁରୁ ଦିବସ ଏ କେଏମ୍ କ୍ରିଏସନ୍ କଲ୍ୟାଣ ମିଶ୍ର ମ୍ୟାମ୍କୁ ଭଲ ଲାଗିଥିବାରୁ ମୁଁ ଅତ୍ୟନ୍ତ ଆନନ୍ଦ ଅନୁଭବ କରୁଛି। ଏ କେଏମ୍ କ୍ରିଏସନ୍ ଚ୍ୟାନେଲ୍ ସହିତ ମୁଁ କଲ୍ୟାଣ ମ୍ୟାମ୍କୁ ଆନ୍ତରିକ ଶୁଭେଚ୍ଛା ସହିତ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରୁଛି। ମୋ ବିଷୟରେ ମୋତେ ଦୁଇ ପଦ କହିବା ପାଇଁ ସେ କହିଥିଲେ। ଆଜ୍ଞା, ମୋର ନାମ ପ୍ରମୋଦା ମଞ୍ଜରୀ ବଳ। ଆମ ଘର ଆଜ୍ଞା ନଳିପୁର, ବାଲିଚନ୍ଦ୍ରପୁର ନିକଟସ୍ଥ ଅଞ୍ଚଳ। ମୁଁ ଜଣେ ସାରସ୍ୱତ ସାଧିକା, ସାହିତ୍ୟ ପ୍ରେମୀ। ସାରସ୍ୱତ ସାଧିକା ହିସାବରେ ମୋର ରଚିତ ବଡ଼ମାନଙ୍କ ପାଇଁ କବିତା ସକାଳ ସଂକଳ୍ପ ଓ ମୁଁ ମୋର କବିତା ଲୋକାର୍ପିତ ହୋଇଅଛି। ଶିଶୁମାନଙ୍କ ପାଇଁ ମୁଁ 5 ଗୋଟି କବିତା ସଂକଳନ ଲୋକାର୍ପିତ କରିଛି। ତା ମଧ୍ୟରୁ ଗୀତ ଗଣ୍ଠିଲି ପ୍ରଥମ ଖଣ୍ଡ ଏବଂ ଦ୍ୱିତୀୟ ଖଣ୍ଡ। ପ୍ରଥମ ଖଣ୍ଡଟି ରାଜା ରାମମୋହନ ଲାଇବ୍ରେରୀରେ ସ୍ଥାନିତ ହୋଇଥିବାରୁ ମୁଁ ଅତ୍ୟନ୍ତ ଆନନ୍ଦିତ ଏବଂ ଗର୍ବିତ। କୁନି ଲୋ କୁନି ଏ କୁନି, ତୁ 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 ଡାକିଲି ମୁହିଁ, ଆମେ ସଭିଏଁ ଭାଇ ଭଉଣୀ। ମୋର ରଚିତ ଅନେକ ପ୍ରବନ୍ଧ, ଗଳ୍ପ ସାରା ଓଡ଼ିଶାରେ ଅନେକ ପତ୍ରପତ୍ରିକାରେ ସ୍ଥାନିତ ହୁଏ। ତତ୍ସହିତ ପ୍ରବାସୀ ଓଡ଼ିଆ ସାହିତ୍ୟ ପତ୍ରିକା ଅଭିଯାନରେ ମଧ୍ୟ ସ୍ଥାନିତ ହୁଏ। ମୁଁ ଉତ୍କଳ ସାହିତ୍ୟ ସମାଜର ସକ୍ରିୟ ସଭ୍ୟ ଅଟେ। ମାହାଙ୍ଗା ବଡ଼ଚଣା ସାହିତ୍ୟ ଓ ସଂସ୍କୃତି ପରିଷଦର ସହ ସମ୍ପାଦିକା। ଚଣ୍ଡିଖୋଲର ଏକ ସ୍ୱେଚ୍ଛାସେବୀ ସଂଗଠନର ସକ୍ରିୟ ସଭ୍ୟା ଏବଂ ଏକ ସାହିତ୍ୟ ପତ୍ରିକା ଆଶାର ଉପଦେଷ୍ଟା ଅଛି। ମୋର ସ୍ୱରଚିତ ନାଟକ ତିନୋଟିରୁ ମହାଯଜ୍ଞ ଆମ ନଳିପୁର ଶନିଶ୍ଚର ନାଟକ ନାଟ୍ୟ ସଂସଦର କଳାକାରମାନଙ୍କ ଦ୍ୱାରା ମଞ୍ଚସ୍ଥ ହୋଇଅଛି। ମୁଁ ଆଜ୍ଞା ଗାଁ ଗହଳି ମଫସଲର ସାଧାରଣ ଗୃହିଣୀ ମହିଳାଟିଏ। ମୁଁ ସାହିତ୍ୟକୁ ଭଲ ପାଏ, ସାହିତ୍ୟ ମୋର ନିଶା। ତା ମଧ୍ୟରେ ଆଜ୍ଞା ମୁଁ ଅନେକ ଦୁଃଖ ସହିଛି। କରୋନାରେ ସ୍ୱାମୀ ପୁଅଙ୍କୁ ହରାଇବା ପରେ ମଧ୍ୟ ମୁଁ ସାହିତ୍ୟ ସେବା ଜାରି ରଖିଛି। ପ୍ରାୟତଃ 70ରୁ 80 ଗୋଟି ସାହିତ୍ୟ ଅନୁଷ୍ଠାନମାନଙ୍କରୁ ମୁଁ ସମ୍ମାନିତ ହୋଇଛି। ଆଜି ମୋର ରଚିତ କବିତା ଗୁରୁ ପୂର୍ଣ୍ଣିମା ଏ କେଏମ୍ କ୍ରିଏସନ୍ ଚ୍ୟାନେଲରେ ପ୍ରସାରିତ ହେଉଥିବାରୁ କଲ୍ୟାଣ ମ୍ୟାମ୍ଙ୍କ ସହିତ ଚ୍ୟାନେଲର ସମସ୍ତ କର୍ମକର୍ତ୍ତାମାନଙ୍କୁ ହୃଦୟରୁ କୃତଜ୍ଞତା ଜ୍ଞାପନ କରୁଛି। ଜୟ ଜଗନ୍ନାଥ, ଧନ୍ୟବାଦ।
ପ୍ରଣାମ, ଜୟ ଜଗନ୍ନାଥ। ଆଜି ଗୁରୁ ଦିବସ, ଆପଣମାନଙ୍କୁ ଆନ୍ତରିକ ଶୁଭେଚ୍ଛା, ପ୍ରଣାମ। ମୋର ସମସ୍ତ ଗୁରୁଜନମାନଙ୍କୁ ମଧ୍ୟ ପ୍ରଣାମ। ଏକେଏମ୍ ଗ୍ରୁପର ଭାରତର ସମସ୍ତ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ମୋର ପ୍ରଣାମ। ଆଜି ଗୁରୁ ଦିବସ। ସତରେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। କିନ୍ତୁ ସତରେ ଆମର ମାତା ପିତା ହେଉଛନ୍ତି ପ୍ରଥମ ଗୁରୁ, ଦ୍ୱିତୀୟ ଗୁରୁ ହେଲେ ଶିକ୍ଷା ଗୁରୁ, ତୃତୀୟ ହେଲେ ଦୀକ୍ଷା ଗୁରୁ। ତାହେଲେ ଆମେ ଯଦି ଗୁରୁଙ୍କୁ ସମ୍ମାନ ଦେବା, ପ୍ରଥମେ ଆମେ ହୃଦୟର ସହ ସମ୍ମାନ ଦେବା ହେଉଛି ପ୍ରଥମ କର୍ତ୍ତବ୍ୟ। ମାତା ପିତା ହେଉଛନ୍ତି ଜୀବନ୍ତ ଦେବତା, ଯିଏ ଆମକୁ ପ୍ରଥମରୁ ଆମକୁ ଶିକ୍ଷା ଗୁରୁ ଭାବରେ ଆମର ସବୁକିଛି ପରିଚୟ ଦେଇଥାନ୍ତି। ଆପଣଙ୍କୁ ଅନେକ ଅନେକ ପ୍ରଣାମ, କାରଣ ଆଜି ଏକ ସୁନ୍ଦର ଦିବସ, ଡକ୍ଟର ରାଧାକ୍ରିଷ୍ଣନଙ୍କର ଜନ୍ମଦିନ। ତାଙ୍କୁ ମଧ୍ୟ ମୋ ହୃଦୟରୁ କୋଟି କୋଟି ପ୍ରଣାମ ଜଣାଉଛି। ଆଜି ପ୍ରମୋଦା ମଞ୍ଜରୀ ବଳଙ୍କର ଏକ ସୁନ୍ଦର କବିତା, ଚାଲନ୍ତୁ ଶୁଣିବା। ଆଜିର ଗୁରୁ ଦିବସ। ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଜନ୍ମଦିନ ପାଇଁ ଏ ଦିନ ଉଦ୍ଦିଷ୍ଟ। ଥିଲେ ଶିକ୍ଷାଗୁରୁ, ହେଲେ ରାଷ୍ଟ୍ରପତି, ଶିକ୍ଷାଗୁରୁ ମଧ୍ୟେ ଶ୍ରେଷ୍ଠ। ଆଜି ଅଟେ ଜାତ ପୁଣ୍ୟତିଥି ଯେ ସେପ୍ଟେମ୍ବର 5 ତାରିଖ। ଛାତ୍ର ବତ୍ସଳ ଯେ ନଥିଲା ତାଙ୍କର ଭେଦଭାବ ଉଚ୍ଚ ନୀଚ। ବ୍ୟାସଦେବଙ୍କର ଜୟନ୍ତୀ ପାଳନ ପାଇଁକି ଗୁରୁ ପୂର୍ଣ୍ଣିମା, ଜଗତ କଲ୍ୟାଣ ପାଇଁ ଯେ ଲେଖନୀ ବେଦ ଗୀତାର ମହିମା। ଅଜ୍ଞାନ ଅନ୍ଧାର ମଧ୍ୟରୁ ଉଦ୍ଧାର କରିଥାନ୍ତି ପରା ଗୁରୁ, ଜ୍ଞାନ ଗୁରୁ ଦୀପାଳି ଜାଳି ଦିଅନ୍ତି ସେ, ତେଣୁ ତାଙ୍କୁ ସଦା ସ୍ମରୁ। ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନି ଶୂନ ପହିଲି ଶିକ୍ଷାରେ ଲେଖି, ତ୍ରିନାଥ ତ୍ରିଦେବ ଗୁରୁ ବୋଲି ଗୁରୁ ରଖିଲେ ପ୍ରଭୁଙ୍କୁ ସାକ୍ଷୀ। ଗୁରୁ ଯେ ଅଟନ୍ତି ସାକ୍ଷାତ ଈଶ୍ୱର, ପୁରାଣ ପୋଥି ଯେ ପୋଥିରେ ଲେଖା। ଗୁରୁ ଆଶୀର୍ବାଦ ଲୋଡ଼ା ଯେ ସର୍ବାଗ୍ରେ, ସୁଖ ଓ ସୌଭାଗ୍ୟ ଦାତା। ଆଦ୍ୟ ଗୁରୁ ମାତା, ଦ୍ୱିତୀୟ ଯେ ପିତା, ଶିକ୍ଷା ଗୁରୁ ତୃତୀୟରେ।
ଚତୁର୍ଥରେ ଦୀକ୍ଷା ଗୁରୁ ଯେ ଅଟନ୍ତି, ମହାମନ୍ତ୍ର ଦିଅନ୍ତି କର୍ଣ୍ଣରେ। ଗୁରୁ ଦାୟିତ୍ୱଟି ଅଟେ ପ୍ରଭୁଙ୍କର ବିଦ୍ୟାଦାନ ସହିତରେ, ସମାଜ ସଂସ୍କାର ଧର୍ମନୀତି ଜ୍ଞାନ ଦାନ ଦିଅନ୍ତି ଛାତ୍ରରେ। ମା ଭରିଥାନ୍ତି ଆମ ତୁଣ୍ଡେ ଭାଷା, ନାମ ତାର ମାତୃଭାଷା। ସେ ଭାଷାର ବଳେ ବିଦ୍ୟା ଜ୍ଞାନ ବିଦ୍ୟା ମନ୍ଦିରରେ କରୁ ଆମେ ବିଦ୍ୟା ଶିକ୍ଷା। ଚିହ୍ନନ୍ତି ପ୍ରିୟ ପରିଜନ ଆଚାର ଓ ବ୍ୟବହାର, ସେଇ ବଳେ ବିଦ୍ୟାଳয়ে ବିଦ୍ୟା ଲାଭ କରିଥାଉ ସଂସ୍କାରରେ। ମଣିଷ ତିଆରି କାରଖାନା ଅଟେ ବିଦ୍ୟାଳୟ ଗୁରୁକୁଳ। ଗୁରୁ ଯେ ଅଟନ୍ତି ଶ୍ରେଷ୍ଠ କାରିଗର, ମୂର୍ତ୍ତି ଗଢ଼ନ୍ତି ସୁନ୍ଦର। ମାଟିକୁ ଚକଟି ଶିଳ୍ପୀଟି ଯେମିତି ମୂର୍ତ୍ତି ଗଢ଼ି ରଙ୍ଗ ଦିଏ, ସେହି ମୂର୍ତ୍ତି ପରି ମଣ୍ଡପରେ ବସି ଦେବାଦେବୀ ପୂଜା ପାଏ। ଗୁରୁଙ୍କର ପାଠ ବେଦ ମାତ ଚାଟ, ଗୁରୁଙ୍କର ପାଠ ବେତମାଡ଼ ଛାଟ, ସୁନ୍ଦର ମୂର୍ତ୍ତିର ଛାଞ୍ଚ। ଗୁରୁଙ୍କର ଛାତ୍ର ହୋଇ ସୁଶିକ୍ଷିତ, ପଦପଦବୀରେ ଉଚ୍ଚ। ସୁନ୍ଦର ଏ କବିତା। ବର୍ତ୍ତମାନ ଆଜି ପ୍ରମୋଦା ମଞ୍ଜରୀ ବଳଙ୍କର ସୁନ୍ଦର କବିତା ଅପନା ଘର ଆଶ୍ରମରେ ମୁଁ ପାଠ କରୁଛି। ପ୍ରଭୁଜୀମାନେ ଆଜି ଆମର ଏଇ ଅପନା ଘର ଆଶ୍ରମରେ ଘୁରୁଛନ୍ତି। ଏଇ ଯେଉଁ ଆମର ପ୍ରଭୁଜୀ ଦେଖୁଛନ୍ତି, ସେମାନଙ୍କ ଭିତରେ ମଧ୍ୟ ବୃଦ୍ଧ ମା ବାପାମାନଙ୍କୁ ରାସ୍ତାରେ ଛାଡ଼ି ଚାଲି ଯାଉଛନ୍ତି ଯୋଗ୍ୟ ସନ୍ତାନମାନେ, ଯିଏକି ରାସ୍ତାରୁ ଅପନା ଘର ରୋଗ ଜରାଜୀର୍ଣ୍ଣ ଅବସ୍ଥାରେ ଗୋଟେଇ ଆଣୁଛି। ଆଜି ସେମାନେ ତାଙ୍କର କରୁଣ କାହାଣୀ କହୁଛନ୍ତି। ଆଜିର ଗୁରୁ ଦିବସ ପାଇଁ ଏକ ଉଦାହରଣ ଯେ ଏପରି ବାପା ମାଆଙ୍କୁ କଷ୍ଟ ଦିଅ ନାହିଁ, ରାସ୍ତାରେ ଛାଡ଼ ନାହିଁ, ନୃଶଂସ ହୁଅ ନାହିଁ, କୌଣସି ପ୍ରକାର ତାଙ୍କୁ ଆଘାତ ଦିଅ ନାହିଁ, ସୁନ୍ଦର ହୃଦୟ ରଖି ତାଙ୍କୁ ସମ୍ମାନ ଦିଅ, ଭଲ ପାଅ, ଗୁରୁ ଦିବସର ମହତ୍ତ୍ୱ ରଖ। ଆଜି ଗୁରୁ ଦିବସରେ ମୋର ସମାଜର ସମସ୍ତ ପାଠକ ତଥା ଯେଉଁମାନେ ଅବହେଳା କରୁଛନ୍ତି, ସେମାନଙ୍କୁ ମୋର ଅନୁରୋଧ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।